ନବା 54 ପଦ। How could the scripture be fulfilled? କି ପ୍ରକାର ଧର୍ମଶାସ୍ତ୍ରର ବାକ୍ୟ ସଫଳ ହେବ? ଧର୍ମଶାସ୍ତ୍ରର ବାକ୍ୟ ସଫଳ କରିବା ପାଇଁ ଏ ଜଗତରେ ଅନେକ ଧର୍ମଶାସ୍ତ୍ର ଅଛି ଆଜ୍ଞା, କିନ୍ତୁ ଏହି ଧର୍ମଶାସ୍ତ୍ର ପବିତ୍ର ବାଇବଲ, ଏଥିରେ ଯାହା ଲେଖା ଅଛି ତାହା ସଫଳ କରିବା ପାଇଁ ଆପଣଙ୍କୁ ପଦକ୍ଷେପ ନେବାକୁ ହେବ। ଆଉ ଆପଣଙ୍କର ବିରୋଧୀ ଯେଉଁମାନେ ଆପଣଙ୍କ ସାଙ୍ଗରେ ରହନ୍ତି, ଘରେ ରହନ୍ତି, ସାଙ୍ଗରେ ଶଯ୍ୟାରେ ଶୁଅନ୍ତି, ଆପଣମାନଙ୍କ ସାଙ୍ଗରେ ଯିବା ଆସିବା କରନ୍ତି, ଅନେକ ମଧ୍ୟ ପ୍ରଚାର କରନ୍ତି। ଆଜ୍ଞା, ମୋର ଜଣେ ସାଙ୍ଗରେ ପ୍ରଚାର କରୁଥିଲେ ନା, ହଁ କି ନାଇଁ? ଜାଣିଛନ୍ତି ନା ନାଇଁ? ନା ପଚାରିଲେ ଆପଣମାନେ ଧାଇଁ ଧାଇଁକିନା କହିବେ, ନା କୁହନ୍ତୁ ନାହିଁ। ସେମାନେ ବିପକ୍ଷ ନ କଲେ ଧର୍ମଶାସ୍ତ୍ରର ବାକ୍ୟ ସଫଳ ହବ କି ପ୍ରକାର? ସାମ୍ନାରେ ତ କିଛି କହିପାରନ୍ତି ନାହିଁ, କରିପାରନ୍ତି ନାହିଁ, ଗୁପ୍ତରେ ଚୁପ୍ତରେ। ଯୀଶୁ ଯେତେବେଳେ ଥିଲେ, ଯୀଶୁଙ୍କର 12 ଶିଷ୍ୟମାନଙ୍କ ମଧ୍ୟରୁ ଏଇ ଜଣେ ଶିଷ୍ୟ ଯାହାକୁ ପ୍ରଭୁ ଭଣ୍ଡାର ଦେଇଥିଲେ, ଚାବି ଦେଇଥିଲେ। ଅର୍ଥ ଯୋଉଠି ସେଇଠି ସବୁଠି ଅନର୍ଥ, କିନ୍ତୁ ପ୍ରଭୁଙ୍କ ଲୋକମାନେ ଅର୍ଥକୁ ଅନର୍ଥ କରିବେ ନାହିଁ। ଆପଣମାନେ ଯାହା ଦିଅନ୍ତି ଦାନ ଦଶମାଂଶ, ତାହାକୁ ଆମେ ସଠିକ ଭାବରେ ବ୍ୟବହାର କରୁ। ବ୍ୟବହାର କରିସାରିବା ପରେ ମଧ୍ୟ ଆମେ ପ୍ରାର୍ଥନା କରୁ, ପ୍ରଭୁ ଭୁଲରେ କିଛି ହେଇଯାଇନି ତ, ଭୁଲ ଭାଲରେ କିଛି ବ୍ୟବହାର କରିବେ, ସେଥିପାଇଁ ପ୍ରଭୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଦିଅନ୍ତୁ ନ ଦିଅନ୍ତୁ ସେଟା ଆପଣଙ୍କର ମ୍ୟାଟର। ପ୍ରଭୁ ସାହାଯ୍ୟ କରିବେ ଆମକୁ, ସେଟା ପ୍ରଭୁଙ୍କର ମ୍ୟାଟର। ଆଉ ଆମେ ସାହାଯ୍ୟ ପାଇ ପ୍ରଭୁଙ୍କର କଥା ଘୋଷଣା କରିବୁ, ସେଟା ଆମର ମ୍ୟାଟର। ଆମେ ତାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବୁ। ଯୀଶୁଙ୍କ ସାଙ୍ଗରେ ଥିଲା। ଆଉ ଯୀଶୁ ଯେତେବେଳେ ବାକ୍ୟ ଦେଇ ସାରିଛନ୍ତି, କଥା କହୁଛନ୍ତି, କଥା କହିବା ପରେ ସମୟରେ ଦ୍ୱାଦଶ ମାନଙ୍କ ମଧ୍ୟରୁ ଯିହୁଦା ନାମକ ଜଣେ ଓ ତାହା ସହିତ ପ୍ରଧାନ ଯାଜକ ଓ ଲୋକଙ୍କର ପ୍ରାଚୀନ ବର୍ଗଙ୍କ ଠାରୁ ପ୍ରେରିତ ବହୁ ସଂଖ୍ୟକ ଲୋକ ଖଡ୍ଗ ଯଷ୍ଟି ଧରି କାହା ପାଖକୁ ଆଇଲେ? ଯୀଶୁଙ୍କ ପାଖକୁ ଆସିଲେ। କିଏ ଆଣିଲା? ଯିହୁଦା ନେଇକି ଆଇଲା। ସାଥିରେ ପ୍ରଚାର କରୁଥିବା, ପ୍ରଭୁଙ୍କର ଅର୍ଥକୁ ବ୍ୟବହାର କରୁଥିବା, ନିଜେ ତ ଅର୍ଜନ କରି ଦେଇପାରିଲୁ ନାହିଁ। ପ୍ରଭୁଙ୍କର ଅର୍ଥ ଲୋକମାନେ ଦିଅନ୍ତି। କିଏ କୋଉମାନେ ଦଉଥିଲେ ପ୍ରଭୁଙ୍କୁ? କୋଉମାନେ ଦଉଥିଲେ? ପ୍ରଭୁ କଣ ମାଗିଥିଲେ? ବାକ୍ୟ କହିଲେ ଆଉ ଲୋକମାନେ ଦେଲେ। କୋଉମାନେ? ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ ଅର୍ଥ ଦେଇ ସେବା କରୁଥିଲେ। ସେମାନେ ପ୍ରଭୁଙ୍କର ଶିଷ୍ୟା ହେଇଥିଲେ। ତାଙ୍କର ସ୍ୱାମୀମାନେ ସେମାନେ କାର୍ଯ୍ୟବଶତଃ ହେତୁ ହୁଏତ ପ୍ରଭୁଙ୍କ ପାଖକୁ ଆସିପାରୁନଥିବେ, କିନ୍ତୁ ଏମାନେ ଏତେ ଏଠି ପ୍ରଭୁଙ୍କୁ ଅର୍ଥ ଦେଇ ସେବା କରୁଥିଲେ। ଘରେ ଯାହା କୁହାଯାଉଥିଲା ତାହା ଯାଇକି ତାଙ୍କ ସ୍ୱାମୀମାନଙ୍କୁ କହୁଥିଲେ, ପ୍ରଭୁ ଆଶୀର୍ବାଦ ଢାଳି ଦଉଥିଲେ। ଆଉ ଏ ଯିହୁଦା ଖଡ୍ଗ ଯଷ୍ଟି ଧରି ଆସିଲେ। ଆଉ ସେ ଯିହୁଦା କଣ କହୁଛି? 48 ପର୍ବ ପଦ, 26 ପର୍ବ 48 ପଦ ମାଥିଉ। ସଂକେତ ତାଙ୍କୁ ଦେଇଥିଲା, ଚୁପ୍ତରେ କହିଥିଲା। ଆରେ ପ୍ରଭୁ ଯାହା ମନ କଥା ବୁଝି ଯାଆନ୍ତି, ତାଙ୍କୁ ସଂକେତ ଦେଇଥିଲା, ଠାରିଦେଲା। ଆମେ ଠାରି ଦଉନା, ଦେଲେ କଣ କରାଯିବ? ଠାରିଦେଲା ସିଏ, ମୁଁ ଯାହାକୁ ଯାଇକି ଚୁମା ଦେବି, ଚୁମ୍ବନ କରିବି, ତୁମେ ସେ ସେହି ତାଙ୍କୁ ଧରିବ। କାରଣ ଯୀଶୁଙ୍କ ପରି ଅନେକ ଲୋକ ସମାନ ଭାବରେ ଦେଖାଯାଉଥିଲେ। ଏମାନେ ଅଜଣା ଲୋକ ଜାଣିବେ କେମିତି ଧରିବାକୁ ଆସିଛନ୍ତି? ଏଠି ଆମେ ସମସ୍ତେ ବସିଛୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଯଦି 100 ଜଣ ଥିବୁ, ମତେ ଧରିବ କିଏ? ଜଣେ ଆସିକି ପୁଣି କହିବ ନା, ଯିଏ ଅତି ସାଙ୍ଗରେ ଥିବ ସିଏ ସେ ସଂକେତ ଦେଲେ ସିନା ଧରିବ। ଆଉ ଯାହାକୁ ମୁଁ ଚୁମ୍ବନ ଦେବି, ତୁମେ ତାହାକୁ ସିଏ ସେହି ତାହାକୁ ଧରିବ। ଆଉ ଆସିକି ଯୀଶୁଙ୍କୁ ଚୁମ୍ବନ କଲା। ଦେଖୁଛନ୍ତି? ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ନିଜ ଲୋକମାନେ ଯେତେବେଳେ ଆଘାତ କରନ୍ତି, ନିଜ ଲୋକମାନେ ଯେତେବେଳେ ବିପକ୍ଷରେ ଯାଆନ୍ତି, ନିଜ ଲୋକମାନେ ଯେତେବେଳେ ସାହାଯ୍ୟ ନ କରନ୍ତି, ଜମା ବ୍ୟସ୍ତ ହେବା କଥା ନୁହେଁ, ଜମା କାନ୍ଦିବା କଥା ନୁହେଁ, ଜମା ନିଜକୁ ଅତିରିକ୍ତ ତୁଚ୍ଛ ମନେ କରିବା କଥା ନୁହେଁ। ପ୍ରଭୁ ଛାଡ଼ିଦେଲେ ବୋଧେ ସେଥିପାଇଁ ନିଜ ଲୋକମାନେ ଏ ପ୍ରକାର ହେଲେ। ନାଇଁ ନାଇଁ ନାଇଁ, କିଛି ଭାବନ୍ତୁ ନାହିଁ। ସେମାନଙ୍କୁ ଦିଅନ୍ତୁ କରିବାକୁ ଯାହା ସେମାନଙ୍କର, କାରଣ ଶୈତାନ ତାଙ୍କ ଭିତରେ ଅଛି। ଗୋଟେ ବଡ଼ କଥା ହେଇଗଲା, ମୋର ମାଇଁ କହି ପକେଇଲେ ଯେ ହିନ୍ଦୁରେ ଅଛନ୍ତି, ଯେତେବେଳେ ତାଙ୍କ ଏଇ ଗତକାଲିର କଥା, ବଡ଼ ବାପାଙ୍କୁ ମରିଗଲେ, ତୁ ତ କାହିଁ ଆସିଲୁନି ଦେଖିବାକୁ? ମୁଁ କହିଲି, ଦେଖିବାକୁ କ'ଣ ଆସିବି, ମୁଁ ଯାଇଥିଲି ତା ପୂର୍ବରୁ, ଦେଖିବାଟା କ'ଣ ବଡ଼ କଥା? କଥା କହୁ କହୁ କହିଦେଲେ, ମତେ ମୋର ମାଉସୀ ମନା କରିଛନ୍ତି ତାଙ୍କ ଘରକୁ ଯିବାକୁ। ମୁଁ କହିଲି, ଯେହେତୁ ବହୁତ ଦିନ ପରେ ତାଙ୍କର ଭଉଣୀ ତାଙ୍କ ଘରକୁ ଗଲେ, ମୋର ସାନ ଭାଇ ଗଲା, ମାଟି କହି ପକେଇଲା, ତାକୁ ମନା କରିଛି ଯିବାକୁ କୁନାକୁ। ମୁଁ କହିଲି, କାହିଁକି? ସେ ପଚାରିଲା, ହିନ୍ଦୁ ଲୋକ। ମୁଁ କହିଲି, ନାଇଁ, ଏଥିପାଇଁ ମନା କରିଛି, ତୁ ଯଦି ପ୍ରଭୁଙ୍କ କଥା କହିବୁ ମଣ୍ଡଳୀକୁ ଯାଅ ବୋଲି, ଆମକୁ କୁଣପୁର ମଣ୍ଡଳୀକୁ ତାଙ୍କୁ ମିଶେଇବା ପାଇଁ ମୁଁ ଚାହୁଁଥିଲି। ମଣ୍ଡଳୀ ଲୋକ ଏ କଥା ଜାଣିନାହାନ୍ତି, ଆମେ କାହା ପାଇଁ କଲୁ? ପ୍ରଭୁଙ୍କ ପାଇଁ କଲୁ। ତୁ ଯଦି ମଣ୍ଡଳୀକୁ ଆସ ବୋଲି କହିବୁ, ଆମକୁ ପରାମର୍ଶ ଦେବୁ, ଆଉ ଆମ ଘରକୁ ଆସିବୁନି। ସେଇ ଦିନଠୁ ତାଙ୍କ ଘରକୁ ଯାଏ ନାହିଁ, ସେଇ ଦିନଠୁ ତାଙ୍କ ଘରକୁ ଯାଏ ନାହିଁ, ଏବେ ଯାଏ ଯାଏ ନାହିଁ, କେବେ ଯିବି କି ନା ମୁଁ ଜାଣେ ନାହିଁ। ଚୁମ୍ବନ ଦେଲା, କିନ୍ତୁ ପ୍ରଭୁ କଣ କହିଲେ? 50 ପଦ। କିନ୍ତୁ ଯୀଶୁ ତାଙ୍କୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଛ ତାହା କର, କାହିଁକି ଏତେ ଛଳନା? ତୁମେ ତ ଧରେଇ ଦେବା ପାଇଁ ମୁଁ ଜାଣିଛି, ମତେ ଧରେଇବା ପୂର୍ବରୁ ମୁଁ ତୁମକୁ କହିଛି, ତୁମେ ସେଇ ବାକ୍ୟଟାକୁ ହଜମ କରିପାରୁନ ନା ଜାଣିପାରୁନ, ଯାହା କରିବାକୁ ଆସିଛ ତାହା କର। ସେଇ ସମୟରେ ଅନ୍ୟମାନେ ବି ଥିବେ ନା। ଏବେ ଆଜ୍ଞା ଯଦି ମତେ କିଏ ବାଡ଼େଇବାକୁ ଆସିବ, ଆପଣମାନେ କିଛି ଟିକେ କରିବେନି ନିଶ୍ଚିତ ନା, ଆଗକୁ ଚାଲିଯିବେ, ବାହାରେ ହେଇଯିବେ। ସେ ପ୍ରକାର ଜଣେ ଖଣ୍ଡା କାଢିଲା। ଯୀଶୁଙ୍କର ଶିଷ୍ୟମାନଙ୍କ ପାଖରେ ବି ଖଣ୍ଡା ଥିଲା, ଗୋଟିଏ ମାତ୍ର ଥିଲା, ପ୍ରଭୁ କହିଥିଲେ ତାକୁ ଆଣିବା ପାଇଁ, କିନ୍ତୁ ତାକୁ ଚଲେଇବା ପାଇଁ କହିନଥିଲେ। ଗୋଟିଏ ମାତ୍ର ଖଡ୍ଗ ପ୍ରଭୁ କହିଲେ ଯଥେଷ୍ଟ, ଧରି ଆସ ବୋଲି କହିଥିଲେ, ସେ ଧରିଥିଲେ, କିନ୍ତୁ ପ୍ରଭୁ ଚଲେଇବାକୁ କହିନଥିଲେ। ସେଥିପାଇଁ ମୁଁ ସବୁବେଳେ କୁହେ, ଏଠି ଏ ସମ୍ପର୍କିତ ବିଷୟ ଆଗ ପଚାରିବ, ତାପରେ କରିବ। କଣ ପାଇଁ ଆମେ କହୁଛୁ, କଣ ପାଇଁ କରୁଛୁ, ସେଟା ଭିନ୍ନ ବିଷୟ, ତମେ କେହି ବୁଝିପାରିବନି, ଜାଣିପାରିବନି, ତମକୁ କହିବା ବି ଆବଶ୍ୟକତା ନାହିଁ। ଆଉ ଇଏ କଣ କଲେ, ଜଣେ ଶିଷ୍ୟ କାଢିଲେ ଖଣ୍ଡାରେ ଗୋଟେ ଚୋଟ ପକେଇଲେ, ଜଣଙ୍କର ଡାହାଣ କାନ ତଳେ। ଏଠି ଲେଖାଯାଇନି ପ୍ରଭୁ ତାକୁ ସୁସ୍ଥ କଲେ, ଛୁଇଁ ଦେଲେ, ତା କାନ ସୁସ୍ଥ ହେଇଗଲା, ଏଠି ଲେଖାଯାଇନି, ଅନ୍ୟଠି ଅଛି। ଆଉ ପ୍ରଭୁ ତାକୁ ଧମକ ଦେଲେ, କଣ କହିଲେ? ଯୀଶୁ ତାକୁ କହିଲେ, ତୁମର ଖଡ୍ଗ ପୁନର୍ବାର ସ୍ୱସ୍ଥାନରେ ରଖ, ତୁମକୁ ଆଣିବା ପାଇଁ କହିଥିଲି, ରଖିବା ପାଇଁ କହିଥିଲି, ଚଲେଇବା ପାଇଁ କହିନଥିଲି। ଯୋଉମାନେ ଖଡ୍ଗ ବ୍ୟବହାର କରନ୍ତି ସେମାନେ ଖଡ୍ଗ ଦ୍ୱାରା ବିନଷ୍ଟ ହେବେ। ଯିଏ ଯେ ପ୍ରକାର କରିବ, ଜୈସେ କରନି ଏଇସେ ଭରନି, ଯେମିତି କରିବ ସେମିତି ଫଳ ପାଇବ।
ऐसे भरनी।
ପ୍ରଭୁ ତାକୁ କହିଦେଲେ। ଆଉ ତାପରେ ପ୍ରଭୁ କହୁଛନ୍ତି 53 ପଦରେ, ତୁମେ କଣ ମନେ କରୁଛ? ଖଣ୍ଡା କାଢିବାକୁ ତୁମକୁ ମୁଁ ଆଣିବାକୁ କହିଥିଲି, ଖଣ୍ଡା ଚୋଟ ପକେଇବାକୁ ତୁମକୁ କିଏ କହିଲା? ଏତିକି କଣ ତମେ ଜାଣିପାରୁନ ମୋର ଶିଷ୍ୟ ସେ? ମୁଁ ଯଦି ପ୍ରାର୍ଥନା କରିବି ଏବେ ସ୍ୱର୍ଗର ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତ ପ୍ରଭୁ ପଠେଇଦେବେ ମତେ ରକ୍ଷା କରିବା ପାଇଁ। କଣ ଏମାନେ ଅଣ୍ଡାଳିବେ ଜାଣିଛନ୍ତି ନା? ଲୋଟର ଘର ଭିତରେ ଗାଁ ଯାକ ଲୋକ ପଶିବେ ବୋଲି ଚାହିଁଲେ, ପ୍ରଭୁଙ୍କର ଲୋକ ଭିତରେ ଅଛନ୍ତି, କହିଲେ ତାକୁ ଆଣ, ଆମେ ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା, ପୁରୁଷ ଲୋକମାନଙ୍କ ସାଙ୍ଗରେ, ସଦୋମୀ ତାଙ୍କୁ କୁହାଯାଏ। ପୁରା ଗାଁ ଯାକ ଲୋକ, ଅଞ୍ଚଳ ଯାକ ଲୋକ। ଆଉ କଣ ହେଲା? ରାତିରେ ଆସିଥିଲେ, ସକାଳ ଯାଏ ଦରାଣ୍ଡୁଛନ୍ତି, କଣ କବାଟ କୋଉ ପଟେ ପଶିବେ ସେପଟେ, ଅନ୍ଧ ରାତି ଯାକ। ତାପରେ ସକାଳୁ ଯାଇଥିବେ ନା ଦେଖି। ପ୍ରଭୁଙ୍କର ଶକ୍ତି ଏ ପ୍ରକାର ଅଛି, କିନ୍ତୁ ଆମେ ସେ ପ୍ରକାର ଶକ୍ତି ପାଇଁ ପ୍ରାର୍ଥନା କରିବୁନି। ପ୍ରଭୁ ଏ ପ୍ରକାର ଇଏ ଆମକୁ କରୁଛନ୍ତି, ତମେ କର ନା, ଆମେ କରିବୁ। ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ବାକ୍ୟ କି ପ୍ରକାର ସଫଳ ହେବ? ସେଥିପାଇଁ ପ୍ରଭୁ କହିଲେ, ତେବେ ଏହି ପ୍ରକାର ଅବଶ୍ୟ ଘଟିବ ବୋଲି ଧର୍ମଶାସ୍ତ୍ରର ବାକ୍ୟ କି ପ୍ରକାର ସଫଳ ହେବ। ଯଦି ଏହାର ବାକ୍ୟ ସଫଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ଏହି ପ୍ରକାର ନିଆରା ପଦକ୍ଷେପ ନେବାକୁ ହବ। ସମୟରେ ଅସମୟରେ ବାକ୍ୟ ପ୍ରଚାର କରିବାକୁ ହବ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେବାକୁ ହବ, ଧମକ ଉତ୍ସାହ ଦାନ କରିବାକୁ ହବ, ଲଜ୍ଜାବୋଧ କରିବା ନାହିଁ, ସବୁ ସମୟରେ ସବୁଠି ଯୀଶୁଙ୍କ ନାମକୁ ଉନ୍ନତ କରିବାକୁ ହବ, ଆଉ ବିରୋଧୀମାନଙ୍କୁ ମୃଦୁ ଶାସନ ଦେବାକୁ, ଶାସନ ଦେଇ ସେମାନଙ୍କୁ ମନ ପରିବର୍ତ୍ତନର ବର ତାଙ୍କ ଜୀବନରେ ଆଣିଦେବାକୁ ହବ। ତେବେ ଯାଇ ଆମମାନେ ଏଇ ପ୍ରଭୁଙ୍କର ବାକ୍ୟକୁ ସଫଳ କରିପାରିବା, ଯେ ପ୍ରକାର ପ୍ରଭୁ ଯୀଶୁ ସଫଳ କଲେ, ଆଉ ସେଥିପାଇଁ ସହିପାରିବା। ପ୍ରଭୁ ସାହାଯ୍ୟ ନ କଲେ ଆପଣ ମୁଁ ସହିପାରିବାନି ଆଜ୍ଞା। ତେଣୁକରି ଆସନ୍ତୁ ଆମେ ପ୍ରଭୁଙ୍କୁ ଅନୁମତି ଦେବା, ସହ୍ୟ କରିବା ଆଉ ସତ୍ୟତା ପ୍ରକାଶ କରିବା, ତେବେ ଆମେ ଧର୍ମଶାସ୍ତ୍ରର ବାକ୍ୟ ସଫଳ କରିପାରିବା। ଯଦି ଧର୍ମଶାସ୍ତ୍ରର ବାକ୍ୟ ସଫଳ କଲୁ, ପବିତ୍ର ବାଇବଲର ବାକ୍ୟ ସଫଳ କଲୁ, ଏ ପ୍ରକାର ଅନେକ ଲୋକ ଆସି ପ୍ରଭୁଙ୍କର ଶକ୍ତି ପାଇବେ ଆଉ ସେମାନେ ଯିବେ ଆଉ ପ୍ରଭୁଙ୍କ ନାମକୁ ଉନ୍ନତ ଉଚ୍ଚୀକୃତ କରିବେ, ତାଙ୍କ ଅଞ୍ଚଳରେ ପ୍ରଭୁଙ୍କର ଗୌରବ ହେବ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।